So hello guys, welcome back to our new vlog. ତ ସାଙ୍ଗମାନେ, ଦେଖିପାରୁଥିବେ ଆଜି ଆମେ ପହଞ୍ଚିସାରିଛୁ ଗୋଟେ ଅନଚାନ କୋଠରୀଟି। ଆଉ ବେସିକାଲି ସାଙ୍ଗମାନେ, ମୁଁ କହିଦେଉଛି ସାଙ୍ଗମାନେ, ଏଇଟା ଆମେ କେଉଁଠି ପହଞ୍ଚି ଯାଇଛୁ। ତ ବେସିକାଲି ଏଇଟା ହାଇସ୍କୁଲ, ନୂଆ ହାଇସ୍କୁଲ ତିଆରି ହେଉଛି, କୋଠା ଗୁଡ଼ା ସବୁ ତିଆରି ହେଉଛି। ତ ଏଠି ଆମେ ଠିଆ ହେଇଛୁ ସାଙ୍ଗମାନେ, କାରଣ ଆଜି ଆମେ ଟିକେ ଖାଇଥିଲୁ, 4ଟା ଆସିକି ଯାଇଥିଲୁ ଖେଳିବାକୁ। ତ ଆଜି ଖେଳ ତ ହେଇପାରୁନି, ଆଉ ସେଥିପାଇଁ ଆମେ ଆଜି ଏଠି ଛିଡ଼ା ହେଇପାରିଲୁ, କାରଣ ଦେଖିପାରୁଥିବେ ଏଠି ସବୁ ବର୍ଷା ହେଉଛି। ଆମେ ପାଖାପାଖି ଅଧଘଣ୍ଟା ହେଲାଣି ଛିଡ଼ା ହେଲୁଣି, ଆଉ 3ଟାରୁ ବର୍ଷା ଷ୍ଟାର୍ଟ ହେଉଛି। ଅବିକା ହେଇଗଲାଣି ପାଖାପାଖି 5ଟା ଖଣ୍ଡେ, ଆଉ ଖେଳି ତ ହେଉନି। ସାଙ୍ଗମାନେ ଏଠି ଛିଡ଼ା ହେଇଥିଲୁ। ଆଉ ଆଜି ଆମର ଭ୍ଲଗ୍ ବି ଷ୍ଟାର୍ଟ କରିବାର ଥିଲା, ତ ମାନେ ଆମେ 4ଟାରୁ ଷ୍ଟାର୍ଟ କରିଥାନ୍ତୁ, ବର୍ଷା ବର୍ଷି ହେଲା, ତାପରେ 5ଟାରେ। ଅବିକା ମାନେ ଆମେ ଭାବୁଥିଲୁ ମାନେ କରିବୁନି ବୋଲିକି, ତ ଏମିତି ବି ବହୁତ ଲେଟ୍ ହେଇଗଲାଣି ସାଙ୍ଗମାନେ। ସେଥିପାଇଁ ଭାବିଲି ଆଜି ଷ୍ଟାର୍ଟ କରିଦେବା, ନହେଲେ ଲେଟ୍ ହେଇଯିବ, ଅନ୍ଧାର ହେଇଯିବ, ପୁଣି କରିହେବନି। ତ ବେସିକାଲି ଆପଣ ଯଦି ମୋ ରିସେଣ୍ଟ ବ୍ଲଗ୍ ଦେଖିଥିବେ ସାଙ୍ଗମାନେ, ସେଥିରେ ମୁଁ କହିଥିଲି କି କଲେଜର ଫେୟାରୱେଲ୍, ଯେଉଁ ଆମ ହିଷ୍ଟ୍ରି ଡିପାର୍ଟମେଣ୍ଟର ଫେୟାରୱେଲ୍, ସେଇଟା ଆସିବ। ସେଇଟା ସେମାନେ ଆସିନି କି ଏଥିରେ ବି ସେଇଟା ନାହିଁ, କିଛି ତାର କିଛି ରେଫରେନ୍ସ ନାହିଁ। ତ ବେସିକାଲି ମୁଁ କହିଦେଉଛି ସାଙ୍ଗମାନେ କ'ଣ ପାଇଁ ହେଲା କି ମାନେ ଆମର ଯେଉଁ ଅଡ଼ିଓ ଭିଜୁଆଲ୍ ରୁମ୍, ତା ଭିତରେ କ୍ୟାମେରା ଆଲାଉଡ଼ ନଥିଲା। ତ କ'ଣ ପାଇଁ ମୁଁ ବି ଜାଣିନି ଭଲସେ। ତ ବୋଧହୁଏ ମାନେ ପିଲାଙ୍କ ମାନେ ଯେଉଁ ସେ ତାଙ୍କ ଭଲ ନୁହଁ, ସେଇଥିପାଇଁ ସେ କ୍ୟାମେରା ଆଲାଉ କରୁନାହାନ୍ତି। ତ ସେଇଥିପାଇଁ ଆମେ କିଛି କରିପାରିଲୁନି ସେଦିନ। ଆମେ ଇଣ୍ଟ୍ରୋ ହେରିକା ସବୁ କରିଥିଲୁ, କିନ୍ତୁ ମେନ୍ ଜିନିଷଟା ହିଁ ଆସିଲାନି। ତ ଆମେ ବାଧ୍ୟ ହେଇକି ସେଇ ଭିଡ଼ିଓଟାକୁ ଡିଲିଟ୍ କରିବାକୁ ପଡ଼ିଲା ଆମକୁ। ଏଇ ଭିତରେ ଭିତରେ ଆମେ ଚାରି ପାଞ୍ଚଟା ଖଣ୍ଡେ ଭିଡ଼ିଓ ଡିଲିଟ୍ କରିସାରିଲୁଣି ସାଙ୍ଗମାନେ। ତ it's hour loss, କାରଣ ହେଇପାରୁନି ଜିନିଷ। ତ ବେସିକାଲି ସାଙ୍ଗମାନେ, ଆଜି ନହେଲେ ଭିତରେ ଗୋଟେ ଭିଡ଼ିଓ ପଡ଼ିଯାଇଥାନ୍ତା। ଆଉ ଆପଣମାନେ ବି ମୁଁ ଦେଖୁଛି ଏବେ ରିସେଣ୍ଟ କିଛି ଦିନ ହେଲା ଆପଣମାନଙ୍କର ଭଲ ଭଲ କମେଣ୍ଟ ସବୁ ଆଉଛି। ତ thank you ସାଙ୍ଗମାନେ, ଆପଣମାନେ କରୁଛନ୍ତି ତ ସବୁ ମୋ ପାଇଁ। ତ ବେସିକାଲି ସାଙ୍ଗମାନେ, ଆଉ ଗୋଟେ ଜିନିଷ ମୁଁ ସାଙ୍ଗମାନେ ଆପଣଙ୍କୁ କହିଦେଉଛି, ମୁଁ ଆପଣଙ୍କୁ କହିନଥିବି କି yes guys, congratulation for 200 subscribers. ଆମର ଫାଇନାଲି 200 ସବସ୍କ୍ରାଇବର୍ସ କ୍ରସ୍ ହେଇଯାଇଛି। ଏବେ 205 ଅଛି କେତେ, ତ 200 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି ସାଙ୍ଗମାନେ। ତ thank you ସାଙ୍ଗମାନେ, ଆପଣମାନେ ଏତେ ସବୁ ପ୍ୟାର ଭଲ ପାଇବା ଦେଲେ, ଆଉ ଏପର୍ଯ୍ୟନ୍ତ ଆମେ ପହଞ୍ଚେ, ଆଉ ଆଗକୁ ବି ଆମେ ଏମିତି ଯିବା। ତ ବେସିକାଲି ଆଜି ସାଙ୍ଗମାନେ ଆମେ ବଲ୍ ହେରିକା ସବୁ ଆଣିକି ଯାଇଥିଲୁ ଖେଳିବା ପାଇଁ, ଆଉ ଖେଳ ହେଲାନି। ଆମ ସାଙ୍ଗ ତା ଭିତରେ ବଇଛି, ତା ଭିତରେ ବସିଛି, ତାର କ'ଣ କରୁଛି। ତ ଆଜି ଆମେ ଯାଇଥାନ୍ତୁ ବି ଆହୁରି ଗୋଟେ ଜିନିଷ, ତୁଳସୀପୁର ଯାଇଥାନ୍ତୁ, କାରଣ ଏବେ 2-3 ଦିନ ହେଲା ମୁଁ ବହୁତ ବିଜି ରହୁଛି ସାଙ୍ଗମାନେ। ମୁଁ ଟ୍ରାଏ କରୁଛି ମୁଁ ଏସବୁ ସର୍ଟ ଆଉଟ୍ କରିବାକୁ, କିନ୍ତୁ ହେଇରା ବି ହେଉନି। ମୁଁ ବହୁତ ଭ୍ଲଗ୍ରେ କହିଦେଇଛି କି ଏମିତି ମୋର ହେଉଛି ସବୁ, ଆଉ ହେରା ସବୁ ହେଉନି। ତ ଦେଖିବା ସାଙ୍ଗମାନେ କ'ଣ ହେଉଛି। ମୁଁ ତିନିଥର ତୁଳସୀପୁର ଯାଇକି ମୁଁ ବାଙ୍କି, ଏବେ ତୁଳସୀପୁରରେ ମୋ ବ୍ୟାଙ୍କ ଖୋଲା ହେଇଛି, ବ୍ୟାଙ୍କ ଖାତା ଖୋଲା ହେଇଛି, ତ ସେଇଠି ଯାଇକି ଦେଖୁଛି। ତ ସେଇଟା କିଛି ହେଉନି ସାଙ୍ଗମାନେ। ମୁଁ KYC update କରିକି ଆଇଲି, ଇଏ ସିଏ କରିକି ଆଇଲି, ପଇସା ଉଠୁନି, ଯେଉଁ ସ୍କଲାରସିପ୍ ପଇସା। ତ ଆଜି ଯିବା ସାଙ୍ଗମାନେ, ଏଇନା ଯିବା। ବର୍ଷା ଛାଡ଼ିଗଲାଣି, ଦେଖିପାରୁଥିବେ, ଛାଡ଼ିଗଲାଣି ବୋଧେ। ହଁ, ଛାଡ଼ିଗଲାଣି, ଛାଡ଼ିଗଲାଣି ସାଙ୍ଗମାନେ। ତ ଏବେ ଯିବା ସାଙ୍ଗମାନେ, ଆଉ ଯାଇକି ଆଜି ତୁରନ୍ତ ଯାଇ ପଇସା ଉଠା, କାରଣ ପଇସା ଟିକେ ଅର୍ଜେଣ୍ଟ ନିଡ଼୍ ହେଉଛି। ଯାଇକି ଉଠା ସେମାନେ ପଇସା। ଆଉ ମୁଁ ନୂଆ ହେୟାର କଟ୍ ବି କରିଦେଇଛି ସାଙ୍ଗମାନେ, ମୁଁ କେମିତି ଦେଖା। ତ ଚାଲ। ହଉ, କ'ଣ ପାଇଁ ତ ପିଲା ଦେଖିପାରୁଥିବେ ମାନେ ପୁରା ଖତରନାକ। ତ ଚାଲ ସେମାନେ ଯିବା ତୁଳସୀପୁର, ଆଉ ଦେଖିବା କ'ଣ ହେଉଛି। ଆଜି ଗ୍ରାହକ ସେବା କେନ୍ଦ୍ର ମୁଁ ହୋପ୍ କରୁଛି କି ଫିଟିଥିବ, କାରଣ ଗ୍ରାହକ ସେବା କେନ୍ଦ୍ରରୁ ହିଁ ଆମେ ପଇସା ଉଠାଇବା। ବ୍ୟାଙ୍କ ତ ପଇସା ଏମିତି ଦେଉନି, କ'ଣ ପାଇଁ ମୁଁ ଜାଣିନି ଭଲସେ। ତ ଗ୍ରାହକ ସେବା କେନ୍ଦ୍ରରୁ ପଇସା ଉଠାଇବା। ତ ଚାଲନ୍ତୁ ସେମାନେ, ଜଲ୍ଦି ଜଲ୍ଦି ଯିବା। ଆଉ ବର୍ଷା ବି ପୁରା ଷ୍ଟପ୍ ହେଇଗଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଗାଡ଼ି ନେଇକି ଫଟାଫଟ ତୁଳସୀପୁର ଧାଇଁକି ଯିବା ସାଙ୍ଗମାନେ। ତ ଦେଖିପାରୁଥିବେ ଆମେ ପହଞ୍ଚିସାରିଛୁ ହାଇସ୍କୁଲରେ। ତ ବେସିକାଲି ସାଙ୍ଗମାନେ, ଏଇନା ମୁଁ ମୋ ସାଙ୍ଗ ହେଉଛି ଗୋଟେ ତୁଳସୀପୁରର, ତ ତାକୁ ଫୋନ୍ କରିଥିଲି, ବିଭୁ ତା ନାଁ। ତ ତାକୁ ଫୋନ୍ କରିଥିଲି ଏବେ, ସେ କହିଲା ତାଙ୍କ ଆଡ଼େ ଲାଇନ୍ ନାହିଁ। ତ ବେସିକାଲି ଲାଇନ୍ ନାହିଁ, ସେଥିପାଇଁ ସେଠି ଆଉ ଏବେ ଲାଇନ୍ ବି ନଥିବ। ତ ଆଉ ଟିକେ ଆମକୁ ୱେଟ୍ କରିବାକୁ ପଡ଼ିବ। ମାନେ ଏବେ ଦେଖିପାରୁଥିବେ ମୋତେ କେମିତି ସବୁ ହେଇଛି, ପବନ ଆସିକି ପୁରା ଗୋଟେ ଝଡ଼ ଭଳିଆ ଆଇଛି। ତ ସେଥିପାଇଁ ଲାଇନ୍ଟା ପଳେଇଛି। ତ ସେଠି ଏପର୍ଯ୍ୟନ୍ତ ବି ଲାଇନ୍ ଆସିନି, ଆଉ ତ ଏଇନା ଯିବାଟା ଭୁଲ ହେବ ଆମର। ତ ଫିଟି ଥିବ ବୋଧେ, କିନ୍ତୁ ଲାଇନ୍ ନଥିବ, ତ ପଇସା ଫଇସା ଏମିତି ନଥିବ। ତ ତାକୁ ମୁଁ ଫୋନ୍ କରିଥିଲି, ସେ ବୁଝିକି କହିବ ଏଇନା। ତ ଲାଇନ୍ ତ ନାହିଁ, ଆଉ ଟିକେ ପରେ ତାକୁ ଫୋନ୍ କରି ଆଉ ବୁଝିବା କେମିତି କ'ଣ ହେଉଛି। ଆଉ ତା ଭିତରେ ଦେଖିପାରୁଥିବେ ବ୍ୟୁଟିଫୁଲ୍ ଭ୍ୟୁ ସାଙ୍ଗମାନେ। ମାନେ ବର୍ଷା ହେଇନଥିଲା ଏବେ କେତେ ଦିନ ହେଲା, ତ କେତେ ଦିନ ପରେ ବର୍ଷା ହେଇଛି। ଆଉ ଜାଣିପାରୁଥିବେ ଖରା ଦିନ ବି ଷ୍ଟାର୍ଟ ହେଇଗଲାଣି, ତ ସେଥିପାଇଁ ଖରା ହେଉଛି ଆଉ ଗରମ ବି ହେଉଛି। ତ ଆଜି ବର୍ଷା ଯେଉଁ ପକେଇଛି, ଆଜି ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଆଜି ଶୋଇବାକୁ ବି ବଢ଼ିଆ ଲାଗେ ସାଙ୍ଗମାନେ। ସବୁଦିନ ଗରମରେ ଶୋଇବାକୁ ପୁରା ମାନେ ଝାଳମାଳ ହେଇଯାଉଥିଲା, ତ ଆଜି ଟିକେ ଭଲରେ ଶୋଇବାକୁ ମିଳିବ। ଆଉ ଦେଖିବା ସାଙ୍ଗମାନେ କ'ଣ ହେଉଛି। ଆଉ ସାଙ୍ଗମାନେ, ଆଉ ମୁଁ ଫାଷ୍ଟଲି ବି କହିଦେଉଛି ସାଙ୍ଗମାନେ, ଆଉ ମୁଁ ଭ୍ଲଗ୍ ବି ଆସିପାରୁନି ଏତେ। ଆପଣମାନେ ମୁଁ ଦେଖୁଛି ସାଙ୍ଗମାନେ, ଆପଣମାନେ ବହୁତ ଦେଖିବାକୁ ମାନେ ଦେଖିବାକୁ ଅଛନ୍ତି ସାଙ୍ଗମାନେ, କିନ୍ତୁ ମୁଁ ଭ୍ଲଗ୍ ଆଣିପାରୁନି, କାରଣ କିଛି ଏମିତି ରହୁଛି ସାଙ୍ଗମାନେ ପ୍ରୋବ୍ଲେମ୍। ତ ମୁଁ କହୁଥିଲି ତୁଳସୀପୁର କଥା, ତ ତୁଳସୀପୁରରେ ବି ଏମିତି ବହୁତ କିଛି ପ୍ରୋବ୍ଲେମ୍ ରହିଲା। ମୁଁ ଫାଷ୍ଟ ଥର ଗଲି ପ୍ରିଣ୍ଟ କରିବାକୁ, ସେଇଟା ପଇସା ଆସିନଥିଲା। ପୁଣି ଗଲା ଆସିକି ପଇସା ଆଇଥିଲା ହାରି, କିନ୍ତୁ KYC update ହେଲାନି, ସେଥିପାଇଁ ପଇସା ଦେଲେନି। ପୁଣି KYC update କଲି। KYC update ପରେ ପୁଣି କ'ଣ ହେଲା ନା, ପଇସା ଆସିଲାନି, କାରଣ ଏମିତି କ'ଣ ଗୋଟେ ପ୍ରୋବ୍ଲେମ୍ରେ ପଇସା ଆସିଲାନି। ପୁଣି ସେ କହିଲେ ଗ୍ରାହକ ସେବା କେନ୍ଦ୍ରରୁ ପଇସା ଉଠାଅ। ସେଠି ଗଲା ଆସିକି ପୁଣି ଏମିତି କ'ଣ ହେଲା ଅସୁବିଧା, ସେ କହିଲେ ହେଇ ହେବନି, କାଲି ଆସ। ତ କାଲି ଗଲା ଆସିକି ତାଙ୍କ ପାଖରେ କ୍ୟାସ୍ ଆଭେଲେବଲ୍ ନଥିଲା। ତ ପୁଣି ଆଜି ଦେଖିବା ସାଙ୍ଗମାନେ, ଏମିତି ସବୁ ପ୍ରୋବ୍ଲେମ୍ ରହୁଛି ସାଙ୍ଗମାନେ। ତ କେଜାଣି କେଉଁଦିନ ପ୍ରୋବ୍ଲେମ୍ ହେରିକା ସବୁ ସରିବ ଆଉ ଟିକେ ଭ୍ଲଗ୍ କରିବାକୁ ଟାଇମ୍ ମିଳିବ। କିନ୍ତୁ ଦେଖାଯାଉ ସାଙ୍ଗମାନେ। ଏବେ ପୁଣି ଗୋଟେ ବାହାରିଲାଣି, ମ୍ୟାଜିକ୍ କାର୍ଡ଼ ବାହାରିଲାଣି, ତ ସେଇଟା ବି ଗୋଟେ ତାର କ'ଣ ବି ସେଇଟାକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ। ଏଇଟା ମୋ ସାଙ୍ଗ ବାହାର କରିଦେବ, ସେ ଜାଣିଛି କେମିତି ବାହାରିବ, ତ ସିଏ ବାହାର କରିଦେବ। ତାକୁ ମୁଁ ଏଇଟା ଦେଇଦେଇଛି ଆଉ ସିଏ ହିଁ ବାହାର କରିବ ତାର, ସିଏ ନିଜେ ବାହାର କରିଦେଲା, ତ ମୁଁ ମୋର ସିଏ ବାହାର କରିଦେବ। ଆଉ ସବୁ ଏମିତି ମାନେ ଟିକେ କାଗଜପତ୍ର କାମ, ମାନେ ବେଶୀ କିଛି ଏମିତି କାମ ରହୁନି ସାଙ୍ଗମାନେ, ଖାଲି କାଗଜପତ୍ର କାମ ହିଁ ରହୁଛି। ଆଉ ସବୁ ମାନେ ଆଧାର କାର୍ଡ଼ ଇଏ ସିଏ ଏସବୁ କାଗଜପତ୍ର କାମ ହିଁ ରହୁଛି, ଏପଟ ସେପଟ ହେବାକୁ ପଡ଼ୁଛି। ଆଉ ମୁଁ କରିବିନି ଯଦି ସାଙ୍ଗମାନେ, କିଏ କରିବ? ତ ଏଇଟା ସବୁ କରିବାକୁ ପଡ଼ୁଛି। ତ I Hope କି ସାଙ୍ଗମାନେ ଆଉ ନ ପଡ଼ୁ। ମୁଁ ବହୁତ ଥର କହିଯାଉଛି, ମୋ ଇଏ ସାର୍ଟିଫିକେଟ୍ ବାହାରିଲା, ପୁଣି ଏଇଟା ବାହାରିଲା, ପୁଣି ହଉ ସାଙ୍ଗମାନେ, ଦେଖିବା ସାଙ୍ଗମାନେ କ'ଣ ହେଉଛି। ଆଉ ଦେଖିପାରୁଥିବେ ପାଗଟା ଏକଦମ ମସ୍ତ ପାଗ ଦେଉଛି, ଦେଖିପାରୁଥିବେ। ଆଉ ଦେଖିବା ସାଙ୍ଗମାନେ କ'ଣ ହେଉଛି। ତ ଏବେ ଚାଲନ୍ତୁ ସାଙ୍ଗମାନେ, ଯିବା ଘରକୁ, ଆଉ କିଛି ଖେଳି ଦେଇକି ଯିବା। ବଲ୍ଟା ତ ଆଇଛି, ତାକୁ କାହିଁକି ମନ ଦୁଃଖ କରିବା, ତାକୁ ଟିକେ ଖେଳିଦେବା ଆଉ ଆମେ ବି ଟିକେ ଖେଳିଦେବା ଆଉ ଯିବା ଘରକୁ ସାଙ୍ଗମାନେ। ଆଉ ହେବ ଯଦି ସାଙ୍ଗମାନେ, ମୁଁ ଆପଣଙ୍କୁ ସୁଇଙ୍ଗ ଚେକ୍ କରେଇବି, କାରଣ ଏଠି ମୋତେ ଲାଗୁନି କାହିଁ ସୁଇଙ୍ଗ ହେଲା ଭଳିଆ, ମାନେ ସୁଇଙ୍ଗ ଦେଖିଲା ଭଳିଆ ମୋତେ କାହିଁ ଲାଗୁନି। କାରଣ ସେଠି ଦେଖିପାରୁଥିବେ ସେ କ୍ରିଜ୍ରେ ପୁରା ପାଣି ପାଣି ହେଇଯାଇଛି, ଦେଖିପାରୁଥିବେ ଏଠି ସବୁ ପାଣି, ପୁରା ପାଣି। ବାପରେ, ଦେଖିପାରୁଥିବେ କେତେ ପାଣି ଅଛି। ଆମେ ଆସିକି ଏଇନା ଖେଳୁଥିଲୁ ସାଙ୍ଗମାନେ, କିନ୍ତୁ ପାଣି ବାହାର କରିଦେଇଥିଲୁ। ପୁଣି ଏବେ ଆହୁରି ପାଣି ବାହାର କରିବାକୁ ପଡ଼ିବ। ପାଣି ବାହାର କରୁନୁ ସାଙ୍ଗମାନେ। ଏବେ ମୁଁ ଗୋଟେ ନୂଆ ଏବେ ଦେଖୁଥିଲି ଇନଷ୍ଟାଗ୍ରାମରେ, ଭାଇ ସାହେବ ଦେଖନ୍ତୁ ସାଙ୍ଗମାନେ। ଦେଖିପାରୁଥିବେ ସାଙ୍ଗମାନେ, ପୁରା ଭିଉଟା ପୁରା ବୋବାଲ ଭିଉ ହେଇଛି ସାଙ୍ଗମାନେ, ଦେଖିପାରୁଥିବେ। କିନ୍ତୁ ଧଳା ଧଳା ଦେଖାଯାଉଛି, ସେଇଟା ହେଉଛି ବାଦଲ। ଆଉ ମୁଣ୍ଡିଆ ଏଠି ମୁଣ୍ଡିଆ, ବାପରେ, ପୁରା ମସ୍ତ ଦେଖାଯାଉଛି ପୁରା। ଦେଖିପାରୁଥିବେ ସାଙ୍ଗମାନେ ମୋ ବ୍ୟାକଗ୍ରାଉଣ୍ଡରେ। ଆଉ ସାଙ୍ଗମାନେ, ମୁଁ ଏବେ ଆଉ ଗୋଟେ ଜିନିଷ କହୁଥିଲି କି ଏବେ ଦେଖି, ଏବେ ଗୋଟେ ରିଲ୍ରେ ବାହାରିଛି, ଏବେ ନୂଆ ଟ୍ରେଣ୍ଡ ହେଉଛି, ଏକ मछली पानी में गई छपाक, दो मछली पानी में गई पानी नहीं, दो मछली दो मछली पानी में गई पानी में गई छपाक छपाक। ଗୋଟେ ଟ୍ରେଣ୍ଡ ବାହାରିଛି, ମୁଁ ଏଇଟା ଦେଖୁଥିଲି, ଭଲ ଟ୍ରେଣ୍ଡରେ ସାଙ୍ଗମାନେ। ଆଉ ଏଇ ପାଣି ଦେଖିକି ତାର ମନେ ପଡ଼ିଗଲା। ପବନଟା ସାଙ୍ଗମାନେ ପୁରା ମସ୍ତ ପବନ ହେଉଛି। ଚାଲନ୍ତୁ ସାଙ୍ଗମାନେ, କ୍ରିଜ୍ କି ସେଟ୍ କରିବା ଆଉ ବୋଲିଂ କରିବା ସାଙ୍ଗମାନେ, ବୋଲିଂ କରିବା ସାଙ୍ଗମାନେ।
ପାଖ ନା ଛୋଡ଼।
ସୋ ବଏଜ୍, ଫାଇନାଲି ଏବେ ଦେଖିପାରୁଥିବେ ଆମେ ଏବେ ଅନ୍ଧାର ହେଇଗଲାଣି ସାଙ୍ଗମାନେ। ଆଉ ଏବେ ଆମେ ଯାଉଛୁ ଘରକୁ। ଆଉ ସାଙ୍ଗମାନେ, ମୁଁ ସୁଇଙ୍ଗ କଥା କହିଦେଉଛି, ମୁଁ ଦୁଇ ତିନିଟା ହିଁ କ୍ଲିପ୍ ମାତ୍ର ରଖିଛି, ଆଉ ଅଧିକ ରଖିନି ସାଙ୍ଗମାନେ। ତ ବେସିକାଲି କ'ଣ ହେଲା ନା, ମାନେ ଏଇ ବଲ୍ଟା ଯେଉଁଟା, ଏଇଟା ମାନେ ହେତେ ମାନେ ଜଣାପଡ଼ୁନି, ମାନେ ସୁଇଙ୍ଗ ହେଉଛି ସାଙ୍ଗମାନେ, ଆମକୁ ଜଣାପଡ଼ୁଛି ସୁଇଙ୍ଗ ହେଉଛି, କିନ୍ତୁ କ୍ୟାମେରାରେ ସେଇଟା କ୍ୟାପଚର୍ ହିଁ ହେଉନି ସାଙ୍ଗମାନେ। କାରଣ ଏଇ ଯେଉଁ ନେଳି, ଏଇ ଯେଉଁଟା ବ୍ଲୁ କଲର୍ ବଲ୍ଟା, ତାପରେ ମାନେ ପୁରା ଟିକେ ଫେଡ଼୍ ହେଇଗଲାଣି, ଆଉ କ୍ୟାମେରାରେ ବି ଏତେ ଭଲ କ୍ୟାପଚର୍ ହେଉନି, ସେଥିପାଇଁ ଏଇଟା ଟିକେ ପ୍ରୋବ୍ଲେମ୍ ହେଲା। ଆଉ ଦେଖିପାରୁଥିବେ ଅନ୍ଧାର, ଆମେ ଯେତେବେଳେ ଷ୍ଟାର୍ଟ ବି କଲୁ ସେତେବେଳେ ଅନ୍ଧାର ଟିକେ ହେଇଗଲା, ଆଉ ହେଇଥିପାଇଁ ମାନେ ଏତେ ସୁଇଙ୍ଗ ଆଉ ଜଣାପଡ଼ିଲାନି। ଆଉ ଯେଉଁ ଦୁଇଟା ବଲ୍ ସେମାନେ କରିଛୁ, ହେଇଟା ବି ମାନେ ବହୁତ ମିନିମମ୍ ସୁଇଙ୍ଗ। ଆମେ ୟାଠୁ ବି ଆହୁରି ଏଇଟା ବହେ ସୁଇଙ୍ଗ ହୁଏ। ଆଉ ମୁଁ ଦେଖେଇବି ଦିନେ ଦିନ ବେଳେ ଆସିବା। ଆଉ ମୁଁ ସାଙ୍ଗମାନେ କାଲି ହିଁ ଗୋଟେ ବଲ୍ଟା ଆଣିବେରି, ଗୋଲାପୀ କଲର୍ ବଲ୍ଟା, ନହେଲେ ନାଲି କଲର୍ ବଲ୍ଟା ଆଣିବେରି, ଆଉ ସେଇଥିରେ ଆମେ ଆପଣଙ୍କୁ ଦେଖେଇବୁ ସୁଇଙ୍ଗଟା। ଏଥିରେ ଦେଖେଇଲାନି, ଆମେ ପ୍ରମିସ୍ ବି କରିଥିଲୁ ଦେଖେଇବାକୁ, କିନ୍ତୁ ଦେଖେଇଲାନି। କିନ୍ତୁ ଆମେ କାଲି ସିଓର ସାଙ୍ଗମାନେ ଗୋଟେ ବଲ୍ଟା ଆଣିବୁ ଆଉ ସେଇଥିରେ ଦେଖେଇବୁ ସୁଇଙ୍ଗଟା, ଆଉ ଆପଣ ଏନ୍ଜୟ ବି କରିବେ ସାଙ୍ଗମାନେ। ଆଉ ଏବେ ସାଙ୍ଗମାନେ ଚାଲନ୍ତୁ ଯିବା। ଆଉ ଟିକେ ଭୁଲ ହେଇଗଲା ସାଙ୍ଗମାନେ, ଆମେ ଆଉ ଜାଣିପାରିଲୁନି, ମାନେ ଏଇଟା ପୁରା ଫେଡ଼୍ ହିଁ ହେଇଯାଉଛି, ମାନେ ଜଣାପଡ଼ୁନି ସୁଇଙ୍ଗ ଆଉ। ମାନେ ସୁଇଙ୍ଗ ଏଠି ହେଉଛି, ଆମ ଆଗରେ ହେଉଛି ସାଙ୍ଗମାନେ, କିନ୍ତୁ ମୋବାଇଲରେ ଯେଉଁ ସୁଇଙ୍ଗଟା କ୍ୟାପଚର୍ ହେବା କଥା ସେଇଟା ଆଉ ହେଉନି। ତ ଆଉ କଲର୍ ବି ଫେଡ଼୍ ହେଇଗଲାଣି, ଆଉ ଜଣା ବି ପଡ଼ୁନି। ଆଉ ପିଲା ବି କେବଳ ସିନ୍ଥୁନା ମୁଁ, ଆଉ ଗୋଟେ ପିଲାଟେ ଏବେ ଆଇଲା, ରିସେଣ୍ଟ ଆଇଲା, ତ ସେଇ ଦୁଇଟା ଆମେ ତାରି ଠିଆ ହେଲାରୁ ସୁଟ୍ କଲୁ, ନହେଲେ ସିନ୍ଥୁନା ମୁଁ କରିପାରୁନଥିଲୁ। ଦୁଇ ଜଣ କ୍ୟାମେରା ଧରିବାକୁ ପଡ଼ିଲା, ଆଉ ଜଣେ ବଲ୍ ପକାଇବାକୁ ପଡ଼ିଲା, ତ ଅସୁବିଧା ହେଉଥିଲା ସାଙ୍ଗମାନେ। ତ ଏବେ ଚାଲନ୍ତୁ ସାଙ୍ଗମାନେ ଯିବା ଘରକୁ। ଘରୁ ଯାଇକି ଡାଇରେକ୍ଟ ଯିବା ତୁଳସୀପୁର। ମୋ ସାଙ୍ଗକୁ ମୁଁ ଫୋନ୍ କରିଥିଲି ଯେ ତୁଳସୀପୁରରେ ରହୁଛି, ତ ସେ କହିଲା କି ଲାଇନ୍ ଆଇଲାଣି ହେରି, ଆଉ ସେ ଯାଉଛି ଏବେ ସେଇ ଗ୍ରାହକ ସେବା କେନ୍ଦ୍ର ଠିକି, ଆଉ ସେ କହିବ ଫୋନ୍ କରିକି କି ସେଇଟା ଫିଟିଲାଣି ନା ନାହିଁ, ଆଉ ସେଠି କ୍ୟାସ୍ ଅଛି ନା ନାହିଁ। ଆମେ ଯାଇକି ସାଙ୍ଗେ ସାଙ୍ଗେ ଯଦି କ୍ୟାସ୍ ଆଭେଲେବଲ୍ ତାଙ୍କ ପାଖରେ ରହିଲା, ତାହେଲେ ଆମେ ଯାଇକି ସାଙ୍ଗେ ସାଙ୍ଗେ ତାଙ୍କଠୁ ଆଣିକି ପଇସା ଏଇନା ଆଣିକି ଘରେ ଦେଇଦେବା। ଯଦି ତାଙ୍କ ପାଖରେ କ୍ୟାସ୍ ଆଭେଲେବଲ୍ ନାହିଁ କି ଦୋକାନ ଫିଟିନି, ତ ଆମେ କାଲି ଯାଇକି ଯିବା। ଆଉ ଆଜି ତ ଯାଇ ହେବନି ସାଙ୍ଗମାନେ, ତ କାଲି ଯିବା। ତ ଦେଖିବା ସାଙ୍ଗମାନେ, I Hope କି ସାଙ୍ଗମାନେ ସିଏ ଫିଟେଇଥାଉ ଆଉ ଆମେ ତୁଳସୀପୁର ଯିବା ସାଙ୍ଗମାନେ। ଆଉ ଏବେ ଚାଲନ୍ତୁ ସାଙ୍ଗମାନେ ଯିବା ଘରକୁ, ଆଉ ଘରେ ଖାଇ ପିଇକି ଯିବା ସାଙ୍ଗମାନେ ତୁଳସୀପୁର ସାଙ୍ଗମାନେ। ସୋ ଗାଇସ୍, ଫାଇନାଲି ଏବେ ଦେଖିପାରୁଥିବେ ଅନ୍ଧାର ହେଇଗଲାଣି, ଅବିକା ଟାଇମ୍ ହେଲାଣି ସାଙ୍ଗମାନେ 8ଟା। ବେସିକାଲି ମୁଁ କହିଦେଉଛି ସାଙ୍ଗମାନେ, ଆଜି ଆମେ ତୁଳସୀପୁର ଯାଇନୁ, କାହିଁକିନା ଆଜି ସେ ଦୋକାନ ହିଁ ବନ୍ଦ ଥିଲା, ଯେଉଁ ଜନସେବା କେନ୍ଦ୍ରଟା ବନ୍ଦ ଥିଲା। ମୋ ସାଙ୍ଗ ଫୋନ୍ କରି ପଚାରିଥିଲି, ତ ତାଙ୍କର ସେଠି ପବନ ଫବନ ହେଇକି ବର୍ଷା ଏମିତି ବହେ ହେଇଛି, ତ ସେଇଥିପାଇଁ ହେଇପାରିଲାନି ଆଜି। ତ ଆମେ କାଲି ଯିବା ସାଙ୍ଗମାନେ। କାଲି ତ ମୋତେ କାହିଁ ଲାଗୁନି ସେ ଫିଟିଲା ଭଳିଆ, ତ ତା ପରଦିନ ଯିବାକୁ ପଡ଼ିବ। କାଲି ଜାଣିଥିବେ, କାଲି ବହୁତ ବଡ଼ ଦିନ ସାଙ୍ଗମାନେ, କାଲି ହେଉଛି ଶିବରାତ୍ରି ଜାଗର। ତ କାଲି ସାଙ୍ଗମାନେ ବି ଭ୍ଲଗ୍ ହେରିକା ସବୁ ଆସିବ। ତ କାଲି ଆମ ଗାଁରେ ନାଟକ ବି ହେବ, ତ ସବୁ ଦେଖିବା ସାଙ୍ଗମାନେ। ଆଉ କାଲି ଆମେ ମନ୍ଦିରକୁ ବି ଯିବା, ଆମ ଗାଁର ମହାଦେବ ମନ୍ଦିର, ସେଠିକି ଯାଇ ଯିବା। ସେଠି ସବୁ ଉଠିବ, ଦୀପ ଉଠିବ। ତ ଦେଖିବା ସାଙ୍ଗମାନେ, କାଲି ସବୁ ହେବ ଭ୍ଲଗ୍, କାଲି ସବୁ ଦେଖାହେବ। ଆଉ ସାଙ୍ଗମାନେ ଆଜିର କାମ ହେଇପାରିଲାନି, କାଲିକିରି ପେଣ୍ଡିଙ୍ଗ ହେଇକି ରହିଲା। ଯଦି କାଲି ସାଙ୍ଗମାନେ ଫିଟିବ ତାହେଲେ ସେଇଟା ବି କରିଦେବା ସାଙ୍ଗମାନେ। ଆଉ କାଲି ସବୁ କାମ ଦେଖିବା ସାଙ୍ଗମାନେ। ଆଉ ଏବେ ଆମେ ସାଙ୍ଗମାନେ ଯାଉଛୁ ଘରକୁ। ତ ଆଜି ଏମିତି କିଛି କାମ ହେଇପାରିଲାନି, ଆଜି ବଲ୍ ବି କିଛି ହେଇପାରିଲାନି, ଆଉ ତୁଳସୀପୁର ବି ଯାଇ ହେଲାନି, କିଛି କାମ ହେଲାନି ଆଜି। ତ I Hope କି ସାଙ୍ଗମାନେ କାଲି ସବୁ କାମ ସର୍ଟ ଆଉଟ୍ ହେଇଯାଉ। ଆଉ କାଲି ତ ଜାଗର, ତ କାଲି ଫୁଲ୍ ଏନ୍ଜୟ କରିବା ସାଙ୍ଗମାନେ। ଅବିକା ମୁଁ ପୁରା ହାଲିଆ ସାଙ୍ଗମାନେ, ଘରେ ଯାଇକି ସିଧା ଶୋଇବି। ତ ସାଙ୍ଗମାନେ ଆଜିର ଭ୍ଲଗ୍ ଏତିକି ସାଙ୍ଗମାନେ। ତ ଆମେ ନେକ୍ସଟ ଦେଖା ଆମେ ଆଗାମୀ ବ୍ଲଗ୍ରେ, ଆଗାମୀ କ'ଣ କାଲି ବ୍ଲଗ୍ରେ ଦେଖା ହେବା। ତ ସାଙ୍ଗମାନେ ଆପଣମାନେ ଯଦି ମୋ ଇନଷ୍ଟାଗ୍ରାମ ଫିଡ଼୍କୁ ଯାଇନାହାନ୍ତି, ସେଠି ଯାଇକି ମୋତେ ଫଲୋ କରିଦିଅନ୍ତୁ, ଆଉ ନାଲି ବଟନ୍ ଯେଉଁଟା ଦେଖାଯାଉଛି ସବସ୍କ୍ରାଇବ୍ ବଟନ୍, ସେଇଟାକୁ କ୍ଲିକ୍ କରିଦିଅନ୍ତୁ, ଅଲ୍ ବେଲ୍ ଆଇକନ୍ରେ ବି କ୍ଲିକ୍ କରିଦିଅନ୍ତୁ, ମୋର ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିପାରିବ। ଚାଲ ସାଙ୍ଗମାନେ ଚାଲନ୍ତୁ ଏବେ ଘରକୁ ଯିବା, ଆଉ ନେକ୍ସଟ ଦେଖା ଆମେ ଆଗାମୀ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଆଜ ଦେଶୀ ପ୍ରୀତମ ସାଙ୍ଗମାନେ, ବାଏ ବାଏ।